ଓ।
ଆଜି ଆମେ ମାୟାବରହା ଗାଁରେ ଉପସ୍ଥିତ ଅଛୁ।
ହଁ।
ନିମନ୍ତ୍ରଣ ପାଇକିରି।
ବାସ୍ ବାସ୍।
ଅନେକ କଳାକାର ମାନଙ୍କୁ ନିମନ୍ତ୍ରଣ କରାହେଇଛେ।
କରାହେଇଛେ।
ଆଉ ପ୍ରଥମରେ କଳା ପରିବେଷଣ କରିକିରି ଗୋଟେ ପାର୍ଟି ଗଲେ ନ।
ହଁ।
ଆଉ ହେଲା ଦ୍ୱିତୀୟ ପର୍ଯ୍ୟାୟ।
ବାସ୍ ବାସ୍।
ତ ସୁନ୍ଦର ହିସାବେ ସେମାନେ କଳା ପରିବେଷଣ କରିକିରି ଗଲେ।
ହଁ।
ତ ଆମେ ଗୋଟେ ରାସ୍ତାରେ ଯିମା।
ହଁ ହଁ।
ଯେହେତୁ ଏଇଟା ହଉଛି ଆମର କଳା ଅଞ୍ଚଳ।
ବାସ୍।
ବରାହ ରୂପ ଧାରଣ କରିଥିଲେ ଶ୍ରୀ ପ୍ରଭୁ।
ହଁ।
ଭଗବାନ ବରାହ ରୂପ ଧାରଣ କରି ପୃଥିବୀକେ ବଞ୍ଚେଇଥିଲେ।
ହଁ ହଁ। ବଞ୍ଚାଇଥିଲେ।
ମାୟା ରୂପ ଧାରଣ କରିକି, ସେଥିଲାଗି ମାୟା ବରାହ ହେଲା।
ବାସ୍।
ତ ଆଜି କଳାକାର ଗାଁ ଅଞ୍ଚଳକେ ଅମରିଛୁ।
ହଁ ହଁ।
ତ ରାଗ ଦେମା ଧନାଶ୍ରୀ ସାଙ୍ଗେ କନଡ଼ା ରାଗ ମିଶିଥିବା ନମା।
ବାସ୍ ବାସ୍ ବାସ୍।
ଥକେ ଦିନ ଜାନତେ ଶୁଣ ରଘୁନାଥେ, କିଷ୍କିନ୍ଧାର କପି
ରାଜ।
ଏ ଋଷ୍ୟ କପିବଳ ସଙ୍ଗତେ ଘେନିଣ, ଏ ପାଳଇ ପରଜା ଯେହ୍ନେ ଯେ।
ଆହା
ରେ ପାଦେ ଖଟାଇ
ସତ କଳା ଜମ୍ବୁ ଦୀପ
ମହି ଯେ। ରେ
ଆହା
ପାଦେ ଖଟାଇ। ଏ ଜମ୍ବେ ବସୁଷେଣ
ହୋଇ ମନ୍ତ୍ରୀ ପଣ।
ଏ ଜମ୍ବେ ବସୁଷେଣ
ହୋଇ ମନ୍ତ୍ରୀ ପଣ।
ଏ ଶିଖାଇଲେ ରାଜ ନୀତି। ଏ 20 ପୁଣୁଗ
ଧାନ ଦେଉ ପାଏ।
ଏ ତାଠାରୁ ପୁଣୁଗେ
ଆହୟନ୍ତି ଯେ।
ଏ ପ୍ରଜା
ଆହା
ଭୁଞ୍ଜନ୍ତି ସୁଖ। ଏ ବାଲି ପ୍ରାସାଦେ ନଥାଏ ଦୁଃଖ ଯେ। ଏ ପ୍ରଜା
ଆହା
ଭୁଞ୍ଜନ୍ତି ସୁଖ। ଏ ଥକେ ଦିନ ଜାନ୍ତେ
ଆହା ଶୁଣ ରଘୁନାଥେ।
ଏ ବାଲିର ଯୁବା
ଅୟସ।
ଏ ମାୟାବୀ ନାମେଣ
ଆହେ କଇ ଅସୁର।
ଏ ମିଳିଲା କିଷ୍କିନ୍ଧା ଦେଶ ଯେ। ଏ ଘର ଦ୍ୱାର ଭାଙ୍ଗିଲା। ଏ ଆରେ ବାଲି ବଲି ଡାକ ଦେଲା ଯେ। ଏ ଘର ଦ୍ୱାର ଭାଙ୍ଗିଲା। ଏ ପ୍ରଥମ ସୁର
ସ୍ୱର୍ଗପୁର।
ଏ ପ୍ରଥମ ସୁର
ଜିଣି ସ୍ୱର୍ଗପୁର।
ଏ ଆକାଶକୁ ବେଗେ ଗଲା ଯେ। ଏ ଘର ଦ୍ୱାର ଭାଙ୍ଗିଲା। ଆରେ ବାଲି ବଲି ଡାକ ଦେଲା ଯେ। ଏ ଘର ଦ୍ୱାର ଭାଙ୍ଗିଲା।
ଏ ପ୍ରଥମ ସୁର।
ଗିରି ସ୍ୱର୍ଗପୁର।
ଏ ପ୍ରଥମ ସୁର।
ଗିରି ସ୍ୱର୍ଗପୁର।
ଏ ଆକାଶକୁ ବେଗେ
ଗଲା ଯେ।
ଏ ଘର ଦ୍ୱାର ଭାଙ୍ଗିଲା।